ଓଡ଼ିଶାର ଭଲେ ନେଇ ଏବଂ ତାହା ହିଁ ମହାପ୍ରଭୁ ବାରମ୍ବାର ପ୍ରମାଣିତ କରିଛନ୍ତି।
ଠାରୁ କଥା ଦେଖୁଛ ତ, ଏ ସେବକ ମାନଙ୍କୁ ଦେଖୁଛ ତ? କଳୌ ସେବକ ମଣ୍ଡଳ।
ଯିଏ ସ୍ୱୈରାଚାରୀ ହେଇଛି, ଶାସକ ଯଦି ସ୍ୱୈରାଚାରୀ ହେଲା, ମହାପ୍ରଭୁ ତାକୁ ଉଚିତ ଶିକ୍ଷା ଦିଅନ୍ତି।
କିଏ ଦେଖ, କିଏ ପିଠି ପଟରେ ଆଉ ପିଠିଆ, କିଏ ଟାହି ଟାୟା ଏବଂ ଯଥା ନମୁନାಂ ବେକ ଆଦର୍ଶେନಂ ମନ୍ତ୍ରହୀନଂ କ୍ରିୟାହୀନଂ ଭାବମୁଖ୍ୟାତ୍ମିକାତ୍ମକಂ।
ଶାସକ ଯଦି ବିନମ୍ର ହେଲା, ମହାପ୍ରଭୁ ତାକୁ ପୁରସ୍କୃତ କରନ୍ତି। ଶାସକ ଯଦି ସ୍ୱୈରାଚାରୀ ହେଲା, ମହାପ୍ରଭୁ ତାକୁ ବହିଷ୍କୃତ କରନ୍ତି। ଇଏ ହେଉଛି ଜଗନ୍ନାଥ ଚେତନାର ବାର୍ତ୍ତା। ତେଣୁ ଜଗନ୍ନାଥ ସମସ୍ତଙ୍କ ପାଇଁ ନ୍ୟାୟ କରୁଥିବା ଏକମାତ୍ର ଜଗତର ନିୟାମକ ପ୍ରଭୁ ଆଜି ଚାରମାଳ ଉପରକୁ ଉଠିବାର ଯୋଉ ଦିବ୍ୟ ଦର୍ଶନ ଆପଣମାନେ କରୁଛନ୍ତି, ସତେ ଯେମିତି ମହାପ୍ରଭୁଙ୍କର ଇଏ ଦିବ୍ୟ ପଦପାତ ଆମକୁ ଗୋଟିଏ କଥା କହୁଛି।
ଏବଂ ସେହିପରି ମହାପ୍ରଭୁ ଯାଉଛନ୍ତି ଚାରମାଳ ଉପରେ ଚଢି ନନ୍ଦିଘୋଷ ରଥ। ବାଜେ ଘଣ୍ଟା ଝନ ଝନ ଛନ ଛନ ଜନ ମନ କରିବାକୁ ଦର୍ଶନ କଳା ବଦନ କଳା ବଦନ କଳା ବଦନ।
କହିଲେ, ଇଏ କେମିତିଆ ମହାପ୍ରଭୁଙ୍କର ପଦପାତ ନା, ଜୟ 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 ତିନି ଭୁବନ ଭୂପ ନିରୋହ ଜାଲ ଛେଦନ ଦୈତାରୀ କମଲା ମୁଖ କମଲ ଭ୍ରମର ମୋହନ ବ୍ରଜରାଜ କୁମର ନାଗଦନୁଜ ମନୁଜ ଅମର ବନ୍ଦନ ସୁଖକାରୀ ନୀଳ ନଗର ଗଗନ ଚନ୍ଦ୍ର ଗୋକୁଳ କୁଳ ଅମର ଇନ୍ଦ୍ର ବୃନ୍ଦାବନ ରସିକ କେଲି କୁଞ୍ଜ ପୁଞ୍ଜ ଚାରୀ।
ଯାର ଦର୍ଶନ ଲାଗି ଯୁଗ ଯୁଗ ତପି ମହାପ୍ରଭୁ ଯାତ୍ରା କରୁଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ କାଳିଆ ସାଆନ୍ତ ନନ୍ଦି ଘୋଷ ରଥର ଚକାରେ ବିଜେ କରିବେ। ଜଗତବାସୀ ଦେଖିବେ, ଜଗତନାଥ ଜଗନ୍ନାଥଙ୍କୁ ଦେଖିବେ, ଜଗନ୍ନାଥ ମଧ୍ୟ ସମସ୍ତଙ୍କୁ ଦେଖିବେ। ସେବକମାନେ ଅତି ଆନନ୍ଦର ସହିତ ମହାପ୍ରଭୁଙ୍କୁ କି ସୁନ୍ଦର ଦିଶେ ସତେ ଆଜି ବଡ଼ ଦାଣ୍ଡ, ବ୍ରହ୍ମାଣ୍ଡର ଲୋକେ ଯହି ହୋଇଛନ୍ତି ରୁଣ୍ଡ, ଦୂରୁ ଦିଶେ ମୁଣ୍ଡ ବାଳ ତୁଣ୍ଡେ ତୁଣ୍ଡେ ଖେଳିଯାଏ।
ଆପଣମାନେ ଦେଖିପାରୁଛନ୍ତି ବା ନକ୍ତବାରଣ ଗମନେ ମାନିବାରଣ ଝୁଲି ଝୁଲି ରହେ ରହଣି ହେଉ ବବା ପୂର୍ଣ୍ଣ ହୁଏ ନାହିଁ।
ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ନମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଗ୍ରନ୍ଥ ସିନା ଲେଖିକି ସଂରକ୍ଷିତ କରିପାରନ୍ତି, ଗ୍ରନ୍ଥ ତାକୁ କଦାଚନରେ କହିପାରନ୍ତି। ମହାପ୍ରଭୁ ଏଭଳି ଏକ ଦୁରନ୍ତ ଠାକୁର, ଯାହାଙ୍କର ଅନାଦି ମଧ୍ୟାନ୍ତ ଅନନ୍ତ ବୀର୍ଯ୍ୟ ଅନନ୍ତ ବାହୁಂ ଶଶିସୂର୍ଯ୍ୟ ନେତ୍ରಂ ପଶ୍ୟାମି ତ୍ୱାଂ ନିତ୍ୟ ହୁତାଶନକ୍ରಂ ସ୍ୱତେଜସା ବିଶ୍ୱମିଦಂ ତପନ୍ତಂ ବାୟୁର୍ଯମଗ୍ନି ବରୁଣଃ ଶାନ୍ତ ପ୍ରଜାପତିସ୍ତಂ ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ରଶୀର୍ଷ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ ନମୋ ନମସ୍ତେ।
ହେ ମହାପ୍ରଭୁ, ଆପଣ ଅଗତିର ଗତି, କୋଟି ବ୍ରହ୍ମାଣ୍ଡ କର୍ତ୍ତା, ଏ ବିଶ୍ୱ ବ୍ରହ୍ମାଣ୍ଡ ଯାହାଙ୍କର ଲୋମ ମୂଳ ଭିତରେ ବିରାଜମାନ କରିଛନ୍ତି, ଆପଣ ପରା ସେଇ ପୂର୍ଣ୍ଣ ବ୍ରହ୍ମ, ଆପଣ ପରା ଶାଶ୍ୱତ ଚେତନାର ଅଧିକୃତ ଆବେଗ। ଆପଣ କିଏ କହେ ବିନୁ ପଦ ଚଲାଇ ଶୁଣାଇ ବିନୁ ପାନା। ପ୍ରଭୁର ପାଦ ନାହିଁ ଚାଲିପାରେ, କିନ୍ତୁ ଏ ବ୍ରହ୍ମାଣ୍ଡକୁ ଚଳେଇବାର ସାମର୍ଥ୍ୟ ଯାହାଙ୍କ ପାଖରେ ଅଛି, କେବଳ ମାନବୀୟ ଲୀଳା ସମ୍ପାଦନ କରିବା ପାଇଁ ପ୍ରଭୁ ଏଇ ଯୋଉ ଲୀଳା ପ୍ରକଟ କରିଛନ୍ତି।
ହେ ପ୍ରଭୁ, ଭୂୟୋ ଭୂୟୋ ନମସ୍କାର, ନମୋ ନମସ୍ତେ। ଆପଣଙ୍କୁ ବାରମ୍ବାର ନମସ୍କାର। ଆପଣ ହେଉଛନ୍ତି ପିତାସି ଲୋକସ୍ୟ ଚରାଚରସ୍ୟ ତ୍ୱମସ୍ୟ।
ଭଗତାଧୀନ ଦେବତା ଭକ୍ତ ଦ୍ୱାରା ଅଧୀନ ଅଛନ୍ତି ଆଜି।